ଏସ୍ପି ପୋଲିସ ଅଫିସରେ ଯଦି ଝିଅ ଜଣେଇଛି, ସେ କ'ଣ ପଦକ୍ଷେପ ନେଇଛନ୍ତି ଆମେ ସେଇଟା ପଚାରିବାକୁ ଆସିଥିଲୁ। ସେ କ'ଣ ପଦକ୍ଷେପ ନେଲେ, ଏପର୍ଯ୍ୟନ୍ତ କ'ଣ ହେଲା ଘଟଣାଟା? ଯଦି ଠିକ୍ ପଦକ୍ଷେପ ନେଇଥାନ୍ତେ ତାହେଲେ ଝିଅ ଆଜି ଏଇ ପରିସ୍ଥିତିରେ ନଥାନ୍ତା। ଯାହା ଆମେ କ୍ଲିଅର ହେଲୁ ଯେ ଆମ ପାଖକୁ କିଛି ଆସିନି, ଆମେ କିଛି ଜାଣିନୁ। ଯଦି ସେ ଝିଅ କିଛି ଦେଇଥାନ୍ତା ଲିଖିତ ଆକାରରେ, ତାହେଲେ ଆମେ ଯାଇ କଲେଜରେ କିଛି ଗୋଟେ ଘଟଣା କରିଥାନ୍ତୁ। ଯେହେତୁ କଲେଜରେ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଫୋନ୍ ଆକାରରେ ଆସିଲା ଯେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆସ ବୋଲି। ପ୍ରୋବ୍ଲେମଟା କ'ଣ ଥିଲା, ସେ ପ୍ରିନ୍ସିପାଲ ଆଉ ସେ ଯେଉଁ HOD ଅଛନ୍ତି, ସେ କ'ଣ ବଦମାସ କାମ କରିଛନ୍ତି, ଯାହାଫଳରେ କି ସେ ସବୁ ଝିଅମାନେ ବସିକିରି ସେଇଟା ଗୋଟେ ଝାମେଲା ଚଲେଇଥିଲେ। ମାନେ ପ୍ରିନ୍ସିପାଲ ଆଉ ତାଙ୍କର HOD ଆଉ ଆମର ଝିଅ ଯିଏ ମୃତ୍ୟୁ ପାଇଁ ସଂଘର୍ଷ କରୁଛି।
ABV
ହେଲେ ସେଇଥିପାଇଁ ଫୋନରେ ଡାକିଲାରୁ ସେ ଯାଇଥିଲେ। ସେ ଲିଖିତ ଆକାରରେ କିଛି ଦେଇନାହାନ୍ତି ବୋଲି ସେ କହିଲେ। ଆଉ ଇମିଡ଼ିଏଟଲି ମୁଁ ଜଣେଇବି, ଆଉ ମୁଁ ଯାହା ପଦକ୍ଷେପ ନେବି, ଷ୍ଟ୍ରଙ୍ଗ ପଦକ୍ଷେପ ନେବି, ଆଉ ଇମିଡ଼ିଏଟଲି ଜଣେଇବି ଆପଣମାନଙ୍କୁ।
ଏବଂ ପ୍ରିନ୍ସିପାଲ ବିଷୟରେ ମଧ୍ୟ ସେ ଜଣେଇଲେ।
ଆପଣଙ୍କ ତରଫରୁ ଯେଉଁ ଆମର ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କ ପାଇଁ ଯେଉଁ ତାଙ୍କ ଯେଉଁ ଗିରଫ ଦାବି ପାଇଁ ଆପଣ ଦାବି କିଛି କଲେ କି ସେଥିପାଇଁ?
ଆପଣ କହିଦିଅନ୍ତୁ।
ଏଇଟା ଗିରଫ ଦାବି ଆମେ ଦାବି କ'ଣ କରିବୁ? ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ। ସେ କହୁଛନ୍ତି ଯେ ଆମେ ଷ୍ଟ୍ରଙ୍ଗ ପଦକ୍ଷେପ ନେବୁ। ସେ ନେଇଛନ୍ତି, ସସ୍ପେଣ୍ଡ କରିଛନ୍ତି ବୋଲି କହିଲେ, ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଛନ୍ତି,
ସମୀର ଆରେଷ୍ଟ ହେଇଛି।
ସମୀର ଦେବକୁ ବି, ସମୀର କ'ଣ ସମୀର ସାହୁକୁ ବି, ତାଙ୍କୁ ବି ତାଙ୍କ ଉପରେ ବି ଆକ୍ସନ୍ ନେଇଛନ୍ତି।
ସାହୁ। ଆରେଷ୍ଟ ହେଇଛି।
ତେଣୁ ସେ ଇମିଡ଼ିଏଟଲି ପଦକ୍ଷେପ ନେବେ ବୋଲି ଆମକୁ ଯାହା ଜଣେଇଲେ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ମହିଳାଙ୍କୁ ଯେଉଁ ସୁରକ୍ଷା ଦେବାରେ ବର୍ତ୍ତମାନ ରାଜ୍ୟ ସରକାର ବିଫଳ ବୋଲି ଯାହା ଦାବି ହେଉଛି, ଆପଣ ତରଫରୁ କ'ଣ ରହିବ ମାନେ?
ତ ଏଇଟା ତ ସତ କଥା। ଏଇଟା ତ ଆମେ ମହିଳା କଂଗ୍ରେସ କହୁନୁ, ସାଧାରଣ ଜନତା କହୁଛନ୍ତି, ସାଧାରଣ ମହିଳା ବି କହୁଛନ୍ତି। ଏଇଟା ଦୁର୍ନୀତି ହେଉଛି, ମହିଳାଙ୍କର ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ୁଛି। ଆଉ ଇଏ ଛୋଟ ଝିଅ ବି ତା ଭିତରେ ବାଦ ପଡ଼ୁନି, ସ୍କୁଲ କଲେଜ ଝିଅମାନେ ବି ବାଦ ପଡ଼ୁନାହାନ୍ତି, ସମସ୍ତେ ତା ଭିତରେ ସାମିଲ ହେଉଛନ୍ତି। ଏ ରାଜ୍ୟ ସରକାରର ଏଇଠି ଗାଦି ଛାଡ଼ିବା ଆବଶ୍ୟକତା ରହିଛି। ରାଜ୍ୟ ସରକାର ସହିତ ଏ ଯେଉଁ ଶିକ୍ଷାର ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ କଲେଜ ଯାକ ଅଛି ସେଠି ସ୍ଥାୟୀ ପ୍ରିନ୍ସିପାଲ ରହୁନାହାନ୍ତି। ତେଣୁ ଏଇ ପରିସ୍ଥିତି ହେଉଛି ଝିଅମାନଙ୍କର। ଗୋଟେ ଏଜୁକେସନ୍ ପାଠ ପଢ଼ିବାକୁ ସାର୍ ଦେଇଛନ୍ତି ଯେ ପାଠ ପଢ଼ ବୋଲି, ଯଦି ବୁଝି ନ ପାରିଲା ସେ ବ୍ୟାକ୍ ଲଗେଇଦେବେ, ପିଲାଙ୍କୁ ନ ବୁଝେଇକି ତାଙ୍କ ସହିତ ଅତ୍ୟାଚାର ଅନ୍ୟାୟ କରିବେ।
ଲାଗୁଛି ଆପଣଙ୍କୁ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି, ଉଚିତ ନ୍ୟାୟ ମିଳିବ?
କଂଗ୍ରେସ ତ ସବୁବେଳେ ମହିଳାଙ୍କ ସାଙ୍ଗରେ ଅଛନ୍ତି। କଂଗ୍ରେସ ମହିଳା ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛନ୍ତି। କଂଗ୍ରେସ ପରିବାର ବି ମହିଳାମାନଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ବି ରହିବେ। ଆମର ଆଶା ଅଛି ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେବେଳେ କଂଗ୍ରେସ ମହିଳା ରାଜରାସ୍ତାରେ ସବୁବେଳେ।